ଆପଣଙ୍କ ଫ୍ୟାମିଲିରେ ଯଦି କାହାର କିଛି ଓଭରିଆନ କ୍ୟାନ୍ସର ଅଛି କିମ୍ବା breast cancer, ovarian cancer combined genetic factor କିଛି ଅଛି, ତାହେଲେ ସେମାନଙ୍କର ରିସ୍କ ଫ୍ୟାକ୍ଟର ରହୁଛି। କି ଆପଣଙ୍କର ଯଦି ଏକ୍ସପୋଜର ଟୁ ହରମୋନ୍ସ ଅଧିକା ରହୁଛି, ମାନେ ଆପଣଙ୍କର ବହୁତ ଜଲ୍ଦି ପିରିୟଡ୍ସ, ମାନେ ଛୋଟ ଏଜରେ ପିରିୟଡ ଷ୍ଟାର୍ଟ ହଉଛି ଆଉ ବହୁତ ଲେଟରେ ଆପଣଙ୍କ ପିରିୟଡ୍ସଟା ବନ୍ଦ ହଉଛି, ତାହେଲେ ବହୁତ ଦିନ ଧରିକି ଆପଣଙ୍କର ଇଷ୍ଟ୍ରୋଜେନ ହରମୋନ ଏକ୍ସପୋଜର ରହୁଛି, ସେ କେସରେ ବି ଆପଣଙ୍କର ରିସ୍କ ଫ୍ୟାକ୍ଟର ରହିବାର ଚାନ୍ସେସ୍ ଓଭରିଆନ କ୍ୟାନ୍ସର ଥାଏ। ଆପଣ ଦେଖିବେ ମୋଟାପା, ମାନେ ଓବେସିଟି ଯୋଉମାନଙ୍କର ରହିଥାଏ, ମୋଟା, ସେମାନଙ୍କର ଚାନ୍ସେସ୍ ଥାଏ କି ଓଭରିଆନ କ୍ୟାନ୍ସର ହବାର ଅଧିକା ସମ୍ଭାବନା ଥାଏ। ଅଦର ଫ୍ୟାକ୍ଟର୍ସ ଦେଖନ୍ତୁ, ଆପଣଙ୍କର କିଛିଟା ରିସ୍କ ଫ୍ୟାକ୍ଟର ଅଛି ଯୋଉଟା କି ଆପଣ ମଡିଫାଇ କରିପାରିବେ। ମଡିଫାଇ କଣ? ଆପଣ ଓବେସିଟିଟାକୁ ଚାହିଁଲେ ଆପଣ କମେଇ ଦେଇପାରିବେ, ଆପଣ ଏକ୍ସରସାଇଜ, ରେଗୁଲାର ଏକ୍ସରସାଇଜ କରିକି କମେଇ ଦେଇପାରିବେ। ଆଉ କିଛିଟା ରିସ୍କ ଫ୍ୟାକ୍ଟର ଅଛି ଅନମଡିଫାଏବଲ, ଯୋଉ ରିସ୍କ ଫ୍ୟାକ୍ଟର ଆପଣଙ୍କର ମୁଁ କହିଲି କି ଆପଣଙ୍କ ଫ୍ୟାମିଲିରେ, ଆପଣ ଫ୍ୟାମିଲି ଚାହିଁଲେ ଜେନେଟିକ ରିସ୍କ ଫ୍ୟାକ୍ଟର ଚେଞ୍ଜ କରିପାରିବେନି, ଏଜ୍ ସେଇ ଜିନିଷକୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେନି। ବଟ୍ ଅନ୍ୟ ଜିନିଷ ହେଲା ଡାଏଟ୍। ଡାଏଟ୍ରେ କିଛିଟା ଆପଣ ଯଦି ଭେଜିଟେବୁଲ ରିଚ୍ ଡାଏଟ୍ ଖାଇବେ, ଲୋ ଫ୍ୟାଟ୍ କଣ୍ଟେଣ୍ଟ ଡାଏଟ୍ ଖାଇବେ, ତାହେଲେ ବି ସେଟା ପ୍ରୋଟେକ୍ଟିଭ ଦେଖାଯାଉଛି ଓଭାରି କ୍ୟାନ୍ସର ପାଇଁ।